ପଲ୍ଲବୀ ଆଜି ରାଜକୁ କୁହନ୍ତି, ତମେ ମୋ ହାତ ଆଉଥରେ ମାଗିବ ଆଉ ମୁଁ ତମକୁ ମନା କରିବିନି। ତମକୁ ମୁଁ ନିଜେ କାଲି କହିଥିଲି ନା, ପ୍ରପୋଜକୁ ନେଇ ମୁଁ ଏତେ ପ୍ରେସର ରହିବା ଉଚିତ ନୁହେଁ। କିମ୍ବା ନାହିଁ କହିପାରିବି। କାଲି ପୁରା ଦିନ ମୁଁ ତା ବିଷୟରେ ଚିନ୍ତା କଲି। ଆକ୍ଚୁଆଲି ମୁଁ କେବଳ କାଲି ନୁହଁ, ବରଂ ବହୁତ ଦିନ ହେଲାଣି ମୁଁ ରାଜଙ୍କ ବିଷୟରେ ଚିନ୍ତା କରୁଛି। ତାଙ୍କ ହୃଦୟରେ ମୋ ପାଇଁ କ'ଣ ଫିଲିଙ୍ଗସ୍ ଅଛି, ଏଇଟା ମୁଁ ହୁଏତ ବହୁତ ଆଗରୁ ଜଣାପଡ଼ିଛି। ଆଉ ରାଜ ମୋ ଲାଇଫରେ କେତେବେଳେ ଆଉ କେମିତି ଏତେ ଇମ୍ପୋର୍ଟାଣ୍ଟ ହେଇଗଲେ, ସେ କଥା ମୁଁ ଜାଣିନି। କେତେବେଳେ ତୁମ ପାଖରୁ ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ଚେଷ୍ଟା କରୁଥିଲି, ଆଉ ତ ପୁଣି କେତେବେଳେ ତମ ସହିତ ଖୋଲା ମନରେ ଟାଇମ୍ ସ୍ପେଣ୍ଡ କରିଥିଲି। ପୁଣି ଥରେ ସେଇ ଫିଲ୍ମ ଷ୍ଟାଇଲର ପ୍ରପୋଜକୁ ମୁଁ ୱେଟ୍ କରିଛି ରାଜ। ଏପଟେ ରିମଝିମ ଆଦର୍ଶକୁ କୁହନ୍ତି, ତମ ସାଙ୍ଗରେ କିଛି କଥା ଥିଲା। ଆଉ ଗୋଟେ କଥା ପଚାରିବି ଆଦର୍ଶ, ତମେ ତମ ଲାଇଫରେ ଏନ୍ଜୟକୁ ଏମିତି ପଛଘୁଞ୍ଚା କାହିଁକି ଦଉଛ? ପିଲାମାନଙ୍କୁ ବି ସେମାନଙ୍କ ବାଟରେ ସାମିଲ ହେବାକୁ ଦେଲନି। ନାଇଁ ଆଦର୍ଶ, ମୋ କଥା ସାରିବାକୁ ଦିଅ। ଆଉ ମୁଁ ଜାଣିଛି ଏଠି ଘରେ ସମସ୍ତେ ମୋ କଥାରେ କୌଣସି ଇମ୍ପୋର୍ଟାନ୍ସ ନାହିଁ। ମୁଁ ଆଜି ପଲ୍ଲବୀଙ୍କ ତା ହଜବେଣ୍ଡ ସହିତ ଦେଖିଲି। ଯାହା ବି ହେଉଛି ଆଦର୍ଶ, ଭଲ ହେଇଛି। ଏ ଘରୁ ଗୋଟେ ଅଳିଆ ଗଲା। ପଲ୍ଲବୀ ନୂଆ କରି ପୁଣି ଥରେ ଜୀବନ ଗଢ଼ନ୍ତୁ। କମେଣ୍ଟରେ ନିଶ୍ଚୟ।